ଜଗନ୍ନାଥ, ଆଉ ଏକ ନଟରେ ଆପଣମାନଙ୍କୁ ସ୍ୱାଗତ। ଅଦୃଶ୍ଯ ପ୍ରେମ। ମୁକୁଲ୍ ଉଠ ମୁକୁଲ୍, ମୁଁ ଆସିଯାଇଛି। ମୋ କବିତା ଲେଖିବନି? ମୁକୁଲ୍ ର କାନ ପାଖରେ କିଏ ଫୁସୁରୁ ଫୁସୁରୁ କରି କହିଯାଉଛି। ହଠାତ୍ ନିଦ ଭାଙ୍ଗିଗଲା। ଶ୍ରୀୟାର ଭଳି କଥା ଶୁଣୁଛି। ଚାରିଆଡ଼କୁ ଚାହିଁଲା, କେହି ନାହାନ୍ତି। ଜିରୋ ପାୱାର୍ ଲାଇଟ୍ର ନୀଳବର୍ଣ୍ଣ ଆଲୋକ ଛଡ଼ା। ଘଣ୍ଟାକୁ ଭଲ ଭାବେ ଦେଖିଲା, ସମୟ 12ଟା ଏ.ଏମ୍. ଟିକେ ବଢ଼ିଗଲା। ଝରକା ଖୋଲି ଦେଖିଲା, ବାହାର ପଟୁ ବନ୍ଦ କରି କେହି ଜଣେ ଯୁବତୀଟିଏ ଆଗକୁ। କିଏ କିଏ? ଟିକିଏ ବଡ଼ ପାଟିରେ ହୁରି କରି କହିଲା। କିନ୍ତୁ ଏ କିଛି ଉତ୍ତର ନ ଦେଇ ଚୁପଚାପ ଅନ୍ଧାର ଆଡ଼କୁ ବଢ଼ି ଚାଲିଲା ଯୁବତୀଟି। କିଛି ସମୟ ପରେ କେଉଁ ଆଡ଼େ ଉଭାନ ହେଇଗଲା। ବଡ଼ ଆଶ୍ଚର୍ଯ୍ୟ ଲାଗିଲା ମୁକୁଲ୍ କୁ। କିଏ ସେ ଯୁବତୀ? କିଛି ସମୟ ଗୁମ୍ ହୋଇ ବସିଲା। ତା'ପରେ ଜଗ୍ରୁ ପାଣି ଗିଲାସ ପିଇ ଶୋଇପଡ଼ିଲା। ତା'ପର ଦିନ ରାତିରେ ମଧ୍ୟ ଠିକ୍ ସେଇ ଘଟଣା, କିନ୍ତୁ ଆଉ ଦୁଇ ଧାଡ଼ି ଅଧିକ କଥା। ମୋତେ ଡାକିବନି ପାଖକୁ, ମୁଁ ଶ୍ରୀୟା। ଧଡ଼କିନି ଉଠି ବସିଲା ମୁକୁଲ୍। ମୁହଁଟା ଝାଳରେ ଓଦା ହେଇଗଲା। ମୁଣ୍ଡ ପାଖରେ ଥିବା ଗାମୁଛାରେ ମୁହଁ ପୋଛିଦେଲା। ଚାରିଆଡ଼େ ଚାହିଁଲା, କାହିଁ ଶ୍ରୀୟା ତ ନାହିଁ। ଝରକା ଆଡ଼କୁ ଦେଖିଲା, ଝରକା ଗ୍ଲାସରେ ଏକ ଯୁବତୀର ଛାଇ ଦେଖାଗଲା। ତରତର ହେଇ ଝରକା ଖୋଲିଦେଲା। ପୁଣି ସେଇ ଦୃଶ୍ୟ। ଯୁବତୀଟି ଆଗକୁ ବଢ଼ି ଅନ୍ଧାରରେ ଅଦୃଶ୍ୟ ହେଇଗଲା। ମୁକୁଲ୍ ର ମୁଣ୍ଡ ଗୋଳମାଳ ହେଇଗଲା। ଶ୍ରୀୟା କ'ଣ ମୃତ? ଏହା କ'ଣ ତା ପ୍ରେତାତ୍ମା ଅଲୌକିକ ଘଟଣା? ଆଶ୍ଚର୍ଯ୍ୟ ହେଇଗଲା ମୁକୁଲ୍। ଲାଇଟ୍ ଜଳାଇଲା, କାଠ ଚୌକି ଉପରେ ବସିପଡ଼ିଲା। ମନେ ପକାଇଲା 6 ମାସ ତଳର ଘଟଣା। ୟେଲୋ ହୋଲି ଉପଲକ୍ଷେ ଆଧୁନିକ ସଙ୍ଗୀତ ସମ୍ମିଳନୀ ଶ୍ରୀୟା ସହିତ ତାର ଦେଖା ହେଇଥିଲା। ଟିକିଏ ସାବନା ରଙ୍ଗ, ଧାର ମୁହଁ, କୋଇଲି ପରି କଣ୍ଠ, କଥା କଥାରେ ମନ ମୋହିନିଏ। ସେଦିନ ମୁକୁଲ୍ ତାର ଚେହେରାକୁ ଏକ ଲୟରେ ଚାହିଁ ରହିଥାଏ ଯେ ପରଖ ପକାଇବାକୁ ଭୁଲି ଯାଇଥିଲା। ଶ୍ରେୟା ମୃଦୁ ହସଟିଏ ମାରି କହିଲା, କ'ଣ ଏମିତି ଦେଖୁଛ ମୋ ଭିତରେ? ଖାଲି ବଲ ବଲ କରି ଚାହୁଁଛ? ତୁମ ଭଳି ମୁଁ ବି ମଧ୍ୟ ଗାୟକ, ଉପରକୁ ଯିବାକୁ ଚାହେଁ। ହସି ହସି ଶ୍ରେୟା ଉତ୍ତର ଦେଲା, କେତେ ଉପରକୁ? ସାମାନ୍ୟ ହସିଦେଇ କହିଲା ମୁକୁଲ୍, ତୁମଠୁ ଟିକେ କମ୍ ହେଲେ ଚଳିବ। ଶ୍ରେୟା ରହସ୍ୟମୟ ଭାବରେ ପଚାରିଲା, ମୋଠାରୁ ଉପରକୁ କାହିଁକି ନୁହେଁ? କେମିତି? ସେମିତି କିଛି ନୁହେଁ। କେଜାଣି କାହିଁକି ମନ ତୁମକୁ ମୋ ଆଗରେ ରଖିବାକୁ ହିଁ କହୁଛି। ପାହାଡ଼ ଯେତେ ବଡ଼ ହେଲେ ବି ଆକାଶ ତଳେ। ତାର ଏମିତି କଥା ଟିକେ ହଡ଼ବଡ଼େଇ ଲାଜେଇଗଲା ଶ୍ରେୟା। ମନରେ ବୋଳିଦେଲା, ପହିଲି ଫଗୁଣର ପ୍ରେମର ରଙ୍ଗ ଦେଲା। ଆଜି ସେ ଚାଲିଥିଲା ମୁକୁଲ୍ ର ଆଖି ଦୁଇଟି ଓ ମୁହଁକୁ। କାଚ ପରି ସୁନ୍ଦର ଶରୀର। ସତେ ଯେମିତି ଆଖି ଦୁଇଟି ବହୁତ ପ୍ରେମର କଥା କହୁଥିଲା। ଗୋଟିଏ ଅଜବ ପ୍ରକାରର ଚମକ ଥିଲା ମୁକୁଲ୍ ର ଆଖିରେ, ଯେଉଁଠି ଖୋଲୁଥିଲା ସ୍ୱପ୍ନର ଇନ୍ଦ୍ରଧନୁ। ତା ଆଗ ଚମକ ସାମ୍ନାରେ କରିବାକୁ ଶ୍ରେୟାର ଶକ୍ତି ନଥିଲା। ଆଖିରେ ସେ ମନ ଦେଇ ଦେଇଥିଲା ମୁକୁଲ୍ କୁ। ସେଥିପାଇଁ ଲାଜେଇ ଯାଇ ସେ କହିଲା, କ୍ଷମା କରିବେ, ବହୁତ ସୁନ୍ଦର ଗୀତ ଲେଖିବାକୁ ହେବ ମୋ ଭଳି ହେବାକୁ ହେଲେ। ତୁରନ୍ତ ସେଠାରୁ ବିଦାୟ ନେଇଗଲା ଶ୍ରେୟା। ସମୟ ସକାଳ 6ଟା ହେଲାଣି। ସେ ଭାବନା ରାଇଜରୁ ଉଠି ନିତ୍ୟକର୍ମ ସାରିଲା। ଜଳଖିଆ ଦୋକାନକୁ ବାହାରିଲା। ଥିଲା ଜଳଖିଆ ଦୋକାନ ଭୀମ ଭାଇଙ୍କଠାରୁ ପକୋଡ଼ି ଖାଇଲା। ପରିବେଶରେ କାଗଜଟିକୁ ମୁଠା କରି ଫୋପାଡ଼ିବା ବେଳକୁ ହଠାତ୍ ନଜର ପଡ଼ିଗଲା ସେ ତେଲିଆ କାଗଜ ଉପରେ, ଗାୟିକା ତଥା ସମାଜସେବୀ ଶ୍ରେୟା ଚୌଧୁରୀଙ୍କ ପରଲୋକ। ଘଟଣାକୁ ତନ୍ନ ତନ୍ନ କରି ଆମୂଳ ଲୋକ ପଢ଼ିବାରେ ଲାଗିଲା। ଘଟଣାରୁ ବୁଝିଲା ସେ ମୋ ମନର ମାନସୀ ଏବଂ ଏବେ ସଡ଼କ ଦୁର୍ଘଟଣାରେ ମୃତ। ସେଠାରୁ ସେ ଘରକୁ ଫେରିଲା। ଆଉ ଆଜି ଅଫିସ ଗଲା ନାହିଁ। ମନେ ଦୁଃଖରେ କଳା ବାଦଲ ଢାଙ୍କି ହେଇଗଲା। ନିଜ କମ୍ପ୍ୟୁଟର ଚାଲୁ କରି କିଛି ଅଫିସର ଛୋଟମୋଟ କାମ ସାରିଲା। ତା'ପରେ ରୋଷେଇ କରି ଖାଇକି ଶୋଇଛି ଯେ ଶୋଇଛି। କେତେବେଳେ ଯେ 5ଟା ବାଜିଲାଣି ସେ ଜାଣିନି। ବହୁତ କଷ୍ଟ ହେଉଥାଏ ଆଜି ତାକୁ। ଥରଟେ ବି ସେ ଶ୍ରେୟା ସହ ମଲା ପୂର୍ବରୁ କଥା ହେଇପାରିଲାନି। ପାର୍କ ଆଡ଼େ ଟିକେ ବୁଲି ଆସିଲେ ମନଟା ଫ୍ରି ହେଇଯିବ ବୋଲି ଭାବିଲା। ବାଇକ୍ ଷ୍ଟାର୍ଟ କରି ବାହାରିଲା ପାର୍କକୁ। ଗୋଟିଏ ଏକାନ୍ତ ସିମେଣ୍ଟ ଚୌକିରେ ବସିଗଲା। ଯେ ଆଡ଼କୁ ଚାହିଁଲା ଖାଲି ଶ୍ରେୟା ହିଁ ଶ୍ରେୟା ଦେଖାଗଲା। ମନରେ କୋହ ଉଠିଲା। ପୁଣି ଘରକୁ ଫେରିଆସିଲା। ସନ୍ଧ୍ୟା ପୂଜା ସାରି ଖବରକାଗଜଟିକୁ ପଢ଼ିଲା। କିଛି ଭଲ ଲାଗିଲାନି। ରାତି 8ଟା ହିଁ ଶ୍ରେୟା ବିଷୟରେ ଭାବି ଭାବି ବେଡ଼ରେ ଶୋଇଗଲା। ଆଖିରେ ସାମାନ୍ୟ ନିଦ ଲାଗିଛି କି ନାହିଁ, ପାୱାର କଟ୍ ହେଇଗଲା। ସେ ଚିଆଁ ନିଦରୁ ଉଠି ମହମବତୀ ଜଳାଇଲା। ଚୌକି ଉପରେ ବସି ଗାଲକୁ ହାତ ଦେଇ ଶ୍ରେୟା କଥା ଭାବୁଥାଏ। ଖାଲି ଥରୁଟିଏ କଥା ହେଇଥାନ୍ତି କି ଶ୍ରେୟା ସହିତ। ଝରଝର ହେଇ ଲୁହ ବହି ଚାଲିଲା ତା ଆଖିରୁ ଗାଲ ଯାଏ। ଶ୍ରେୟା, ଶ୍ରେୟା, ଶ୍ରେୟା ବୋଲି ମନରେ ଗୁଣୁଗୁଣୁ ହୋଇ ଡାକି ଚାଲିଲା। ମୁକୁଲ୍ ଡାକରେ ଶ୍ରେୟା କେତେବେଳେ ଯେ ତା ପଛପଟେ ଠିଆ ହେଇପଡ଼ିଛି ସେ ତାହା ଜାଣିନଥିଲା। ହଠାତ୍ ମହମବତୀ ପବନର ହାଲକା ଧକ୍କାରେ ଲିଭିଗଲା। ତା ତା ଜଙ୍ଘ ଉପରେ ତା ଆଡ଼କୁ ମୁହଁ କରି ବସି ଛାତିକୁ ଜାବୁଡ଼ି ଧରିଲା ପରି ଲାଗିଲା ଓ ମୁଣ୍ଡ ରଖି ଛାତିରେ ଶୋଇଲା ପରି ଲାଗିଲା। ତା ହୃତ୍ପିଣ୍ଡ ବଢ଼ି ଚାଲିଲା। ଯେତେ ଚେଷ୍ଟା କଲେ ବି ଟିକେ ବି ଘୁଞ୍ଚି ଲାଗିଲାନି। ତାକୁ ଭାରି ଓଜନିଆ ଲାଗିଲା। ଏତିକି ବିରକ୍ତ ହେଇ କହିଲା, କିଏ କିଏ ତୁମେ? କୌଳିକ ସ୍ୱରରେ ପ୍ରତ୍ୟାତ୍ମା ଶ୍ରେୟା କହିଲା, ତୁମେ ଯାହାକୁ ସ୍ମରଣ କରୁଥିଲ ମୁଁ ସିଏ। କ'ଣ ମୋତେ ତୁମ ହୃଦୟରୁ ଅଲଗା କରିଦେବ? ହୃତ୍ପିଣ୍ଡ ଦୁଇଗୁଣା ବଢ଼ିଗଲା ମୁକୁଲ୍‌ର। ଶ୍ରେୟା, ତୁମେ ମୋ ପାଖକୁ ଚାଲି ଆସିଛ? ମୁକୁଲ୍ ସେ ଅନ୍ଧାରରେ କହିଲା। ଶ୍ରେୟା କହିଲା, ହଁ ମୁକୁଲ୍, ମୁଁ ତୁମ ପାଖକୁ ମୁଁ ପ୍ରେତାତ୍ମା ହେଲେ ବି ଫେରିଆସିଛି ତୁମ ଇଚ୍ଛା ପୂରଣ ପାଇଁ। ଅନ୍ଧାରରୁ ଗଡ଼ି ଚାଲି ଚାଲିଲା। ମୁକୁଲ୍ ସ୍ନେହରେ ଜାବୁଡ଼ି ପକେଇଲା, କାନ୍ଦିଲା। ମୁକୁଲ୍ କହିଲା, ମୋତେ ନେଇଯାଅ ତୁମ ସାଥିରେ ଶ୍ରେୟା। ଏ ଜୀବନଟା ଏତେ ସମ୍ପୂର୍ଣ୍ଣ ଧୈର୍ଯ୍ୟ ମରୁଭୂମି, ଯେଉଁଠି ନା ବୃକ୍ଷଲତା ନା ଜଙ୍ଗଲର ଉତ୍ପତ୍ତି। ତୁମ ବିନା ବଞ୍ଚିବାଟା କଷ୍ଟ ହେଇଯିବ ମୋତେ। ଶ୍ରେୟା ମୁକୁଲ୍‌ର ମଥାରେ ଏକ ମିଠା ଚୁମ୍ବନ ଦେଲା ଓ କହିଲା, ଛି ମୁକୁଲ୍, ସେମିତି କୁହନି। ମୋ ଦୁର୍ଘଟଣା ହେବାର ଥିଲା, ସେସବୁ ପୂର୍ବରୁ ନିର୍ଦ୍ଧାରିତ। ଏଇ ଦେଖ, ତୁମେ ମୋତେ ମନେ ପକାଇଲ, ବିଳମ୍ବରେ ହେଲେ ବି ମୋତେ ପାଖରେ ଅନୁଭବ କରୁଛ। ତୁମ ଭିତରେ ହଜିଯାଇଥିବା କବିତାର ପୁନର୍ଜନ୍ମ ହେବ। ତୁମେ ପରା ମୋ ଭଳି ଗାୟକ ହେବାକୁ ଚାହୁଁଥିଲ। ମୁଁ ପରା ତୁମ ସାଥିରେ ଅଛି। ନିଜକୁ ଏକାକୀ ଭାବନି ମୁକୁଲ୍। ଏବେ ଯେତେବେଳେ ବି ସଙ୍ଗୀତ ଗାଇବାକୁ ଚାହିଁବ, ମୋତେ ଆଖି ବୁଜି ସ୍ମରଣ କଲେ ମୋ ପ୍ରେତାତ୍ମା ତୁମ ଦେହରେ ରହିଯିବ। ଖୁବ୍ ସୁନ୍ଦର ତୁମେ ଗାଇବ। ତୁମକୁ ମୋ ପାଇଁ ବଞ୍ଚିବାକୁ ହେବ। ମୋ ରାଣ। ଯେତେବେଳେ ବି ମୋ ସହ କଥା ହେବାକୁ ଚାହିଁବ, ଏଇ ଅନ୍ଧାର ଶୂନଶାନ କୋଠରୀରେ ମହମବତୀଟିଏ ହୃଦୟର ସହ ଡାକିବ। ମହମବତୀ ଯେତେବେଳେ ଲିଭିଯିବ, ତୁମେ ମୋ ଉପସ୍ଥିତି ଅନୁଭବ କରିପାରିବ। ଜଣଙ୍କ ତ୍ୟାଗରେ ଅନ୍ୟ ଜଣେ ବଞ୍ଚିବା, ଏହା ହିଁ ତ ଭଲ ପାଇବା। ମୁକୁଲ୍ ପାୱାର ଆସିଯାଇଥିଲା। ସେ ଦେଖିଲା କୋଠରୀରେ କେହି ନାହିଁ। ଏକ ଅପୂର୍ବ ସୁଗନ୍ଧ। ଜାବୁଡ଼ି ଧରିଥିଲା ଏକ ଉଲରେ ପ୍ରେମ ଚିତ୍ର ବୁଣା ହୋଇଥିବା କଟନ ରୁମାଲ ଖଣ୍ଡେ, ଯାହା ଛାଡ଼ି ଯାଇଥିଲା ଶ୍ରେୟା। ରୁମାଲଟି ଦେଲା ମୁକୁଲ୍‌କୁ। ମନରେ ଢାଙ୍କିଥିଲା କଳାବାଦଲକୁ ଚିରି ଏକ ନୂତନ ରବିକିରଣ ଖଳି ଉଠିଲା। ମନ ଆକାଶରେ ଚାହିଁ ଯାଇଥିଲା ପ୍ରେମର ଇନ୍ଦ୍ରଧନୁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.